ଭଟଲି ବ୍ଲକ କମଗାଁ ଯୁକ୍ତ ଦୁଇ ମହାବିଦ୍ୟାଳୟରେ ଆଜି ଶୁକ୍ରବାର ଅପରାହ୍ନ 3ଟାରେ ମୋ ସ୍କୁଲ ଅଭିଯାନର ଶୁଭ ଉଦ୍ଘାଟନ ହୋଇଥିଲା। ଏଥିରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ଛାତ୍ରଛାତ୍ରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ ଓ ଭାର୍ଗବ ନାୟକ, ଅଧ୍ୟାପିକା ଅନୁପମା ପଣ୍ଡା ଅତିଥି ପରିଚୟ ଓ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପ୍ରାରମ୍ଭରେ ମା ରାମଚଣ୍ଡୀଙ୍କର ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ମିତ୍ରଭାନୁ କଚ୍ଛପ ମୋ ସ୍କୁଲ ଅଭିଯାନ ପ୍ରକଳ୍ପର ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଓଡ଼ିଶା ସରକାରଙ୍କ ମୋ ସ୍କୁଲ ଅଭିଯାନ ଅନୁଦାନପ୍ରାପ୍ତ ସ୍କୁଲ କଲେଜ ପାଇଁ ଏକ ବରଦାନ ସଦୃଶ। ପୁରାତନ ଛାତ୍ରଛାତ୍ରୀମାନେ ସ୍କୁଲକୁ କିଛି ଆର୍ଥିକ ସାହାଯ୍ୟ କରି ସ୍କୁଲର ଉନ୍ନତିରେ ଭାଗିଦାରୀ ହେବା ପାଇଁ ଏକ ଅଭିନବ ପ୍ରୟାସ ଅଟେ। ମୋ ସ୍କୁଲର ଉନ୍ନତିରେ ସମସ୍ତଙ୍କର ଅଂଶଗ୍ରହଣ ଆବଶ୍ୟକ ବୋଲି ଅତିଥିମାନେ କହିଥିଲେ। ଏହି ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ବରଗଡ଼ ଜିଲ୍ଲାରେ ପ୍ରଥମ ଭାବରେ କମଗାଁ ମହାବିଦ୍ୟାଳୟରେ ଉଦ୍ଘାଟନ କରାଗଲା ବୋଲି ସମସ୍ତେ ଖୁସି ବ୍ୟକ୍ତ କରିଥିଲେ। ଏହି ସୁନ୍ଦର କାର୍ଯ୍ୟକ୍ରମରେ ସମସ୍ତ ପୁରାତନ ଛାତ୍ରଛାତ୍ରୀ ସାମିଲ ହେବା ପାଇଁ ଆହ୍ୱାନ କରାଯାଇଥିଲା ଓ ସମସ୍ତେ ଭାଗିଦାରୀ ହେବା ପାଇଁ ଅନୁରୋଧ କରାଯାଇଛି। ଏହି ପରିପ୍ରେକ୍ଷୀରେ କଲେଜର କର୍ମଚାରୀମାନେ ତାଙ୍କର ଷ୍ଟାଫ୍ ଫଣ୍ଡରୁ 5 ଲକ୍ଷ ଟଙ୍କାର ରାଶି ଚେକ୍ ମାଧ୍ୟମରେ ମୁଖ୍ୟ ଅତିଥିଙ୍କୁ ଅର୍ପଣ କରିଥିଲେ। କଲେଜର ବରିଷ୍ଠ ପ୍ରାଧ୍ୟାପକ ହରେକୃଷ୍ଣ ଦେବତା ମୋ ସ୍କୁଲ ଅଭିଯାନ ବିଷୟରେ ଆଲୋଚନା କରିଥିଲେ। ମୋ ସ୍କୁଲ ଅଭିଯାନ ସହିତ ଆଉ ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯେଉଁ ପିଲାମାନେ ଦଶମ ପରୀକ୍ଷାରେ ଭଲ ମାର୍କ ରଖି କମଗାଁ ମହାବିଦ୍ୟାଳୟରେ +2 କଳା ପ୍ରଥମ ବର୍ଷରେ ପଢ଼ୁଛନ୍ତି, ଅର୍ଥାତ୍ 82%ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା 54 ଜଣ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟାପିକା ଜ୍ୟୋତିର୍ମୟୀ ପ୍ରଧାନ, ମୋନାଲିସା ପ୍ରଧାନ ଓ ସହାୟିକା ଗ୍ରନ୍ଥାଗାରିକା କୁମାରୀ ମୋନାଲିସା ଛନ୍ଦ ସହଯୋଗ କରିଥିବା ବେଳେ ଶେଷରେ ଅଧ୍ୟାପିକା ଟୁନି ବେହେରା ଧନ୍ୟବାଦ ପ୍ରଦାନ କରିଥିଲେ।